ମୁକୁଳା ପଡ଼ିଛି ମୁଖଶାଳା, ଖାଲ ଖମାରେ ଭର୍ତ୍ତି, ପାଦେ ପାଦେ ବିପଦ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ରାସ୍ତାର ଦୃଶ୍ୟ। ଯଦି ଆପଣ ଭୁବନେଶ୍ୱର ରେଳ ଷ୍ଟେସନକୁ ଯିବେ, ତେବେ ଏହି ରାସ୍ତା ଦେଇ ଯିବାକୁ ପଡ଼ିବ। ଗାଡ଼ିରେ ଗଲେ ଗାଡ଼ି ଓଲଟିବା ଭୟ, ଚାଲିକି ଯିବାକୁ ବି ଲାଗୁଛି ଭୟ। ବର୍ଷା ହେଲେ ସ୍ଥିତି ଆହୁରି ବେହାଲ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଏହି ରାସ୍ତା ଦେଇ ବାହାରୁଛି ବସ୍ଷ୍ଟାଣ୍ଡରୁ, କିନ୍ତୁ ବିଏମ୍ସି ଓ ପୂର୍ତ୍ତ ବିଭାଗର ସମନ୍ୱୟ ଅଭାବରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ।
ଗୋଟେ ହସ୍ପିଟାଲ ପେସେଣ୍ଟ ଯାଉଛୁ ଏମ୍ସକୁ ମୋ ବସ୍ରେ, ସେ ଏମିତିଆ ତଳ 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 ହେଇକି କେମିତିଆ ରାସ୍ତାଟା କେମିତି ହେଇଛି ଦେଖିଲେ ଆପଣ ନିଜ, କେତେବେଳେ ବସ୍ ପଲଟିଯିବ, କେତେବେଳେ ଅଟୋ ପଲଟିଯିବ। ତ ମୋ ବସ୍ ଷ୍ଟାଣ୍ଡ ସରକାରର ବସ୍ ଷ୍ଟାଣ୍ଡ, ସରକାରର ରାସ୍ତା ଠିକ୍ ନାହିଁ। ଆଉ ସରକାର ତା ଘର ପାଖରେ ରାସ୍ତା ବନଉଛୁ, ଲେକିନ ନିଜ ଲୋକ ପାଇଁ ବନଉନାହାନ୍ତି।
ରାଜଧାନୀର ମୁହଁରେ, ରାଜଧାନୀ ମିଡ଼ିଲ୍ ସାଇଡ଼୍ ମିଡ଼ିଲ୍ରେ ଗୋଟେ ମିନି ବସ୍ ଇଏ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ଷ୍ଟେସନ ପାଖ, କିନ୍ତୁ ଗାଡ଼ି ଚାଲିପାରୁନାହିଁ ନା ଗାଡ଼ି ହଲି ହଲି ଚାଲୁଛି। ଆଉ କ'ଣ ଆମେ କରିବୁ? ଯେତେ ପ୍ରଶାସନକୁ କହିଲେ ବି କେହି ଶୁଣୁନାହାନ୍ତି।
ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ୍ଟ ଦେଇଛନ୍ତି, ଆସନ୍ତା 22 ତାରିଖ ମଧ୍ୟରେ ସହରର ରାସ୍ତା ଠିକ୍ ହୋଇଯିବ। ହେଲେ ମୁଖ୍ୟ କଥା ହେଉଛି, ପାର୍ବଣ ପାଖେଇ ଆସିଲାଣି, ହାତରେ ଆଉ ମାତ୍ର କିଛି ଦିନ। ଏଭଳି ବାହାରୁ ଆସୁଥିବା ଯାତ୍ରୀମାନେ ମଧ୍ୟ ଭୁବନେଶ୍ୱର ରାସ୍ତାର ଅବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ରାସ୍ତା ଯେଉଁଭଳିଆ କଣ୍ଡିସନ୍ ହେଇକି ଅଛି, ଯେଉଁଭଳିଆ ହିସାବରେ ଗଭର୍ଣ୍ଣମେଣ୍ଟ ଆମ ପାଖରୁ ଟ୍ୟାକ୍ସ ନେଉଛନ୍ତି, ରୋଡ଼ ଟ୍ୟାକ୍ସ ହଉ କି ଅଲଗା ଅଲଗା ଗାଡ଼ିରେ ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସ କ'ଣ ପାଇଁ କେଉଁଠି ଯାଉଛି ଟ୍ୟାକ୍ସ ପଇସାଟା? ଟ୍ୟାକ୍ସ ପଇସାଟା ଏଇଠି ଲାଗିବା କଥା। ଜଣାପଡ଼ୁନି ତ କାମ ହେଲା ଭଳିଆ। ଦେଖିବା କ'ଣ ହେଉଛି। ମନ୍ତ୍ରୀ ସାହେବ କହୁଛନ୍ତି, ମନ୍ତ୍ରୀ ଆଉ ସମସ୍ତେ ତ କୁହନ୍ତି ଯେଉଁ କାମ ହେଇଗଲା ଭଳିଆ। ଏବେ ଦେଖାଯାଉ କେତେ ଦୂର କାମ ଯାଉଛି, କ'ଣ ହେଉଛି।
ଓ ରାସ୍ତା ତ ବହୁତ କଦର୍ଯ୍ୟ। 3 ବର୍ଷ 4 ବର୍ଷ ହେଲା ଏମିତି ଖୋଳିକି ପକେଇଛନ୍ତି, କିଛି ସୁବିଧା କିଛି ନାହିଁ। ପାଣି ପିଇବାର କେଉଁଠି ପାଣିର ସୁବିଧା କେଉଁଠି କିଛି ନାହିଁ। ହଁ, ଆଉ ଯେଉଁ ଟଏଲେଟ୍ ଯେଉଁ କରିଛନ୍ତି ସେଇଟା ମଧ୍ୟ କିଛି ନାହିଁ। ଏ ଯେଉଁ ୱାସରୁମ୍ କରିଛନ୍ତି ତାର ମଧ୍ୟ କିଛି ସୁବିଧା କିଛି କରିନାହାନ୍ତି।
ଦୁର୍ଗା ପୂଜା ଆସୁଛି, ସହର ଗୁଡ଼ିକରେ ଅନେକ ଗୁଡ଼ିଏ କେଉଁଠି କ'ଣ ଖାଲ ଖମା ପଟହୋଲ୍ ସେସବୁ ହେଇଛି, ସେଗୁଡ଼ିକ ତୁରନ୍ତ 22 ତାରିଖ ଭିତରେ ତାର ରିପେୟାରିଂ ସରିବା ଦରକାର ଅଛି। ସେ ବାବଦରେ ବି ଆଜି ଏଠି ଆମର ଅଫିସରମାନଙ୍କ ସାଙ୍ଗରେ କଥା ହେଲା ଯେ ତୁରନ୍ତ ସେଗୁଡ଼ିକ କମ୍ପ୍ଲିଟ୍ କର ଏବଂ 22 ତାରିଖ ପୂର୍ବରୁ ଅନ୍ତତଃ ସରିବ। 23 ତାରିଖ ଦିନ ଆମେ ରିଭ୍ୟୁ ନେଲା ବେଳକୁ କୌଣସି କାମ ବାକି ନଥିବ।
ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ନିକଟର ଦୃଶ୍ୟ, ଯେଉଁଠି ଗାଡ଼ି ବସ୍ରେ ଯିବା ତ ଦୂରର କଥା, ପାଦରେ ଚାଲିବାକୁ ବି ଭୟ ଲାଗୁଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ମୁଖଶାଳା ଯଦି ଏମିତି ମୁକୁଳା ପଡ଼ିଛି, ତାହେଲେ କହିବା କାହାକୁ, ଶୁଣିବ କିଏ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।